ସୁପ୍ରଭାତମ ପିଲାମାନେ, ତୁମମାନେ ସବୁ ଭଲ ଅଛ ନା? ମୁଁ ବି ବହୁତ ଭଲରେ ଅଛି। ଆଚ୍ଛା, ଆମେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ମନେ ଅଛି ନା ଭୁଲି ଯାଇଛ? ମନେ ଅଛି ନା? ଆମେ ପୂର୍ବ କାଳାଂଶରେ ହର୍ଷଉକାର ପଢ଼ିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ମାତ୍ରା ଶିଖିବା। ସେ ମାତ୍ରା କ'ଣ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଶବ୍ଦ କହୁଛି, ତାକୁ ତୁମେମାନେ କ'ଣ କର, ଧ୍ୟାନ ଦେଇ ଶୁଣ, କେବଳ ଶୁଣ ଆଉ ଦେଖ ସେଠି କେଉଁ ନୂଆ ମାତ୍ରାଟା ବ୍ୟବହାର କରାଯାଇଛି, ତାକୁ ମଧ୍ୟ ମନେ ରଖୁଥାଅ। ତାପରେ ଆମେ ସେଇ ବିଷୟରେ ପଢ଼ିବା, ଆଗକୁ ଜାଣିବା ସେଟା କିପରି ହେଇଛି। ଦେଖ, ମୁଁ ତୁମମାନଙ୍କ ପାଇଁ କିଛି ଶବ୍ଦ ପଢ଼ୁଛି। କୂପ, ରୂପ, ଧୂପ, ଦୂତ, ମୁକ, ଧୂଳି, ଯୁଦ୍ଧ, ପୂଜା, ଶୂଳ, ମୂଳ, ମୂଷା, ମୟୂର, ନୂତନ, ଭୂଷଣ, ମୂଷିକ, ନୂପୁର, ନୂପୁର। ଆଚ୍ଛା, ଆଉ ଥରେ ପଢ଼ିଦଉଛି, ଦେଖିଦିଅ। କୂପ, ରୂପ, ଧୂପ, ଦୂତ, ମୁକ, ଧୂଳି, ଯୁଦ୍ଧ, ପୂଜା, ଶୂଳ, ମୂଳ, ମୂଷା, ମୟୂର, ନୂତନ, ଭୂଷଣ, ମୂଷିକ, ନୂପୁର। ହେଲେ ଆମେ ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ, ଆମେ ଜାଣିଥିଲେ ଯେ ଉ ଉଚ୍ଚାରଣ ଆସିଲେ ସେଇଟା ହର୍ଷଉ ହେଉଛି। ଏଠି ମଧ୍ୟ ସେ ଉ ଉଚ୍ଚାରଣ ହେଉଛି। ମୁଁ, ସା, ମୁଁ। ଆମେ ଆଉ ଟିକେ ପିଲାମାନେ ମନେ ପକେଇ ଦିଅ, ଆମେ ଦୀର୍ଘ ଉକାର ପଢ଼ିଲା ବେଳେ ମଧ୍ୟ ସେଇ ଆମ ହର୍ଷଇକାର ମଧ୍ୟ ସେଇ ଦୁଇଟା ଅଛି, ଗୋଟେ ହର୍ଷଇ ଆଉ ଗୋଟେ ଦୀର୍ଘ ଇ, ଦୁଇଟା ଇ ଅଛି। ଯେତେବେଳେ ଆମର ଦୀର୍ଘ ଉଚ୍ଚାରଣ ହେଉଛି, ଆମେ ସେଠି କ'ଣ କରୁଥିଲେ? ଦୀର୍ଘ ଇକାର ଦଉଥିଲେ। ଏଠି ସେଇଭଳି ଦୀର୍ଘ ଉଚ୍ଚାରଣ ହେଉଥିଲେ, ଆମେ ଦୀର୍ଘ ଉ ପଢ଼ିବା। ଆଜି ଆମେ କ'ଣ ପଢ଼ିବା? ଦୀର୍ଘ ଉ। କ'ଣ? ଦୀର୍ଘ ଉ କାର ଯୋଗ କରିବା। ସେ ଦୀର୍ଘ ଉକାର ଦେଖିବାକୁ କିପରି? ଏହିପରି। ମାତ୍ରାଟି କିପରି? ଏହିପରି। ଆଚ୍ଛା, ଏବେ ଆମେ ଦୀର୍ଘ ଉକାର ଯୋଗ କରିକି ପଢ଼ିବା। ଦେଖ, କରେ ଦୀର୍ଘ ଯୋଗ ହେଇଗଲେ କ'ଣ ହେଇଯାଉଛି? କରେ ଦୀର୍ଘ ଉ କୁ। ଖରେ ଦୀର୍ଘ ଯୋଗ ହେଲେ କ'ଣ ହେଲା? ଖରେ ଦୀର୍ଘ ଉ ଖୁ। ଗରେ ଦୀର୍ଘ ଯୋଗ ହେଲେ କ'ଣ ହେଲା? ଗରେ ଦୀର୍ଘ ଉ ଗୁ। ଘରେ ଦୀର୍ଘ ଯୋଗ ହେଲେ ଘରେ ଦୀର୍ଘ ଉ ଘୁ। ଚରେ ଦୀର୍ଘ ଯୋଗ ହେଲେ ଚରେ ଦୀର୍ଘ ଉ ଚୁ। ଛରେ ଦୀର୍ଘ ଯୋଗ ହେଲେ ଛରେ ଦୀର୍ଘ ଉ ଛୁ। ଜରେ ଦୀର୍ଘ ଯୋଗ ହେଲେ ଜରେ ଦୀର୍ଘ ଉ ଜୁ। ଝରେ ଦୀର୍ଘ ଯୋଗ ହେଲେ ଝରେ ଦୀର୍ଘ ଉ ଝୁ। ଟରେ ଦୀର୍ଘ ଯୋଗ ହେଲେ ଟରେ ଦୀର୍ଘ ଉ ଟୁ। ଠରେ ଦୀର୍ଘ ଯୋଗ ହେଇଗଲେ ଠରେ ଦୀର୍ଘ ଉ ଠୁ। ଡରେ ଦୀର୍ଘ ଯୋଗ ହେଲେ ଡରେ ଦୀର୍ଘ ଉ ଡୁ। ଢରେ ଦୀର୍ଘ ଯୋଗ ହେଲେ ଢରେ ଦୀର୍ଘ ଉ ଢୁ। ନରେ ଦୀର୍ଘ ଯୋଗ ହେଲେ ନରେ ଦୀର୍ଘ ଉ ନୁ। ସେହିପରି ତ, ତରେ ଦୀର୍ଘ ଯୋଗ ହେଲେ ତରେ ଦୀର୍ଘ ଉ ତୁ। ଥରେ ଦୀର୍ଘ ଯୋଗ ହେଲେ ଥରେ ଦୀର୍ଘ ଉ ଥୁ। ଦରେ ଦୀର୍ଘ ଯୋଗ ହେଲେ ଦରେ ଦୀର୍ଘ ଉ ଦୁ। ଧରେ ଦୀର୍ଘ ଯୋଗ ହେଲେ ଧରେ ଦୀର୍ଘ ଉ ଧୁ। ନରେ ଦୀର୍ଘ ଯୋଗ ହେଲେ ନରେ ଦୀର୍ଘ ଉ ନୁ। ପରେ ଦୀର୍ଘ ଯୋଗ ହେଲେ ପର ଦୀର୍ଘ ଉ ଫୁ। ଫର ଦୀର୍ଘ ଯୋଗ ହେଇଗଲେ ଫର ଦୀର୍ଘ ଫୁ। ବର ଦୀର୍ଘ ଯୋଗ ହେଲେ ବର ଦୀର୍ଘ ବୁ। ଭର ଦୀର୍ଘ ଯୋଗ ହେଲେ ଭ ଦୀର୍ଘ ଭୂ। ମ ଦୀର୍ଘ ଯୋଗ ହେଲେ ମ ଦୀର୍ଘ ମୁ। ଜ ଦୀର୍ଘ ଯୋଗ ହେଇଗଲେ ଜ ଦୀର୍ଘ ଜୁ। ର ଦୀର୍ଘ ଯୋଗ ହେଲେ ର ଦୀର୍ଘ ରୁ। ଳ ଦୀର୍ଘ ଯୋଗ ହେଇଗଲେ ଳ ଦୀର୍ଘ ଲୁ। ତାଳବେଶ, ତାଳବେଶରେ ଦୀର୍ଘ ଯୋଗ ହେଇଗଲେ ସ ଦୀର୍ଘ ସୁ। ମୂର୍ଧନ୍ୟ ଦୀର୍ଘ ଯୋଗ ହେଲେ ସ ଦୀର୍ଘ ସୁ। ଦନ୍ତେଶ୍ୱର ଦୀର୍ଘ ଯୋଗ ହେଲେ ସ ଦୀର୍ଘ ସୁ। ଅର ଦୀର୍ଘ ଯୋଗ ହେଲେ ଅ ଦୀର୍ଘ ହୁ। କ୍ଷର ଦୀର୍ଘ ଯୋଗ ହେଲେ କ୍ଷର ଦୀର୍ଘ କ୍ଷୁ। ୟ ଦୀର୍ଘ ଯୋଗ ହେଲେ ୟୁ। ଲ ଦୀର୍ଘ ଯୋଗ ହେଲେ ଲ ଦୀର୍ଘ ଲୁ। ପିଲା, ଆମେ ଏଠି କ'ଣ ତାହେଲେ ପଢ଼ିଲେ? ଦୀର୍ଘ ଉକାର। ଦୀର୍ଘ ଉକାର କେମିତି ଦେଖିବା ପାଇଁ କିପରି? ଏହିପରି। ମନେ ରହିଲା? ଆମେ ଦୀର୍ଘ ଉକାର ଯଦି ଲଗେଇ ଦଉ, ସେଟା କ'ଣ ହେଇଯାଉଛି? ଉ ଉଚ୍ଚାରଣ ହେଉଛି। ହେଲା, ତୁମମାନଙ୍କୁ ଗୋଟେ ମୁଁ ଛୋଟିଆ ଗପଟିଏ କହୁଛି, ହେଲା? ସେ ଗପଟିକୁ ମନ ଦେଇକି ଶୁଣିବା। ପିଲାମାନେ, ତମେ ଜାଣିଛ ଆମର ଜାତୀୟ ପଶୁ କିଏ? ଜାତୀୟ ପଶୁ ବାଘ। ଆଉ ଜାତୀୟ ପକ୍ଷୀ ମୟୂର। ହଁ ନା ନାଇଁ? ଜାତୀୟ ପକ୍ଷୀ ଆମର ମୟୂର। ସେ ଜାତୀୟ ପକ୍ଷୀ ମୟୂର ବିଷୟରେ ଆମେ ଗୋଟେ ଛୋଟ କାହାଣୀଟିଏ ପଢ଼ିବା, ହେଲା? ଶୁଣିବା। ରୂପା ଓ ବିଭୂତି ଦୁଇ ଭାଇ ଭଉଣୀ ଥିଲେ। କିଏ କିଏ? ରୂପା ଆଉ ବିଭୂତି। ରୂପା ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥାଏ। ନୂପୁର ବୋଲେ ଜାଣିଛ? ନୂପୁର, ଆମେ ଯେମିତି ଝିଅମାନେ ପାଉଁଜି ପିନ୍ଧନ୍ତି, ସେହିପରି ଝିଅମାନେ ନୂପୁର ଲଗାଇ କ'ଣ କରନ୍ତି? ନାଚ କରନ୍ତି। ହେଲା, ସେ ରୂପା କ'ଣ କଲା ନା ନୂପୁର ଲଗାଇ ନାଚ କଲା। ବିଭୂତି କ'ଣ କଲା ନା ତୂଳି ଧରି ନୂତନ ଛବି ସବୁ ଆଙ୍କିଲା। ଆଉ ମୟୂର ଡାକ ଦୂରରୁ ଶୁଣାଗଲା। ହେଲେ ସେ ଏଇ ଦୁଇ ଭାଇ ଭଉଣୀ କ'ଣ କରୁଥିଲେ? ସେ ନାଚ କରୁଥିଲା, ଇଏ କ'ଣ କରୁଥିଲା? ଛବି ଆଙ୍କୁଥିଲା। ଏଇ ସମୟରେ ମୟୂରର ଡାକ ତାକୁ ଶୁଣାଗଲା। କାହାକୁ? ସେ ଦୁଇ ଜଣଙ୍କୁ ମୟୂରର ଡାକ ଶୁଣାଗଲା। ରୂପା କ'ଣ କଲା ନା ସେହି ସମୟରେ ବାହାରକୁ ଆସିକି ଅନାଇଲା। କ'ଣ ଗୋଟେ ଶୁଣାଗଲା ବୋଲି ସେ ବାହାରକୁ ଆସିକି ଚାହିଁଲା। ଦେଖିଲା ମୟୂର କ'ଣ କରିଛି ନା ତା ଚୂଳ ହଲାଇ ନାଚିବାର ନାଚୁଛି। ହେଲେ ସେ କିଏ ଦେଖିଲା ନା ରୂପା ଦେଖିଲା। ରୂପା କ'ଣ ଦେଖିଲା? ରୂପା ଦେଖିଲା ମୟୂର କ'ଣ କରୁଛି, ତା ଚୂଳ ହଲାଇ ନାଚ କରୁଛି। ତାକୁ ବଡ଼ ମଜା ଲାଗିଲା। କାହାକୁ ମଜା ଲାଗିଲା? ରୂପାକୁ ମଜା ଲାଗିଲା। କ'ଣ ମଜା ଲାଗିଲା ନା ମୟୂର ନାଚୁଥିବାର ଦେଖିବାର ତାକୁ ମଜା ଲାଗିଲା। ରୂପା କ'ଣ କଲା? ବିଭୂତିକୁ ଯାଇକି କହିଲା। ହେଲେ ବିଭୂତି କିଏ? ରୂପାର ଭାଇ। ତାକୁ ଯାଇ କହିଲା, ମୟୂର ଆମର ଜାତୀୟ ପକ୍ଷୀ। ଏତିକି ସମୟକୁ କ'ଣ ହେଇଛି, ତାଙ୍କ ମା ପୂଜା ଥାଳି ଧରି ପୂଜା ଘରୁ ବାହାରକୁ ଆସିବା ରୂପା ଜାଣିପାରିଲା। ତ ଏଇ ଯୋଉ ଭାଇ ଭଉଣୀ କଥା ହଉଥିଲେ, କ'ଣ କଥା ହଉଥିଲେ ନା ମୟୂର ହଉଛି ଆମ ଜାତୀୟ ପକ୍ଷୀ। ଏଇ ସମୟ ତାଙ୍କ ମା କ'ଣ କଲେ? ପୂଜା ଥାଳି ଧରି ବାହାରକୁ ଆସିଲେ। ବାହାରକୁ ଆସୁଥିବାର କିଏ ଦେଖିଲା ନା ରୂପା ଜାଣିପାରିଲା। ଆଉ ରୂପା ମଧ୍ୟ ଦେଖିଲା। ଭାଇ ଭଉଣୀ କ'ଣ କଲେ? ମାଙ୍କ ପାଖକୁ ଯାଇ ଆଶିଷ ଭିକ୍ଷା କରିବାରୁ ମା ଦୁଇ ଜଣଙ୍କୁ ଭଲ ଛୁଆ ରହିବା ଶୁଣି ଭାଇ ଭଉଣୀକୁ ଭାରି ଖୁସି ଲାଗିଲା। ମାନେ ତୁମେମାନେ ମନେ ରଖ, ଜାଣିଥିବ ବି, ତୁମେ ଯାହା ଘରକୁ ଯାଅ ବା ତମ ଘରକୁ କୁଣିଆ ଆସିଲେ, ଅତିଥି ତାଙ୍କୁ ପ୍ରଣାମ କର, ସେ ତମକୁ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। କ'ଣ କୁହନ୍ତି? ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥା। ଆଉ କ'ଣ କୁହନ୍ତି? ତୁମେ ଭଲ ମଣିଷ ହୁଅ, ଏଇପରି ଆଶୀର୍ବାଦ କରନ୍ତି। ସେହିପରି ଭାଇ ଭଉଣୀ ବିଭୂତି ଆଉ ରୂପା ଦୁଇ ଜଣ ତାଙ୍କ ମାଆଙ୍କୁ କ'ଣ କଲେ? ପ୍ରଣାମ କଲେ, ହେଲା, ଆଶିଷ ମାଗିଲେ। ସେ ତାଙ୍କୁ କ'ଣ କଲେ? ଭଲ ଛୁଆ ହୁଅ ବୋଲି ଆଶୀର୍ବାଦ କଲେ। ମନେ ରହିଲା ନା ଗପଟି? ନିଶ୍ଚୟ ମନେ ରହିଥିବ। ଆଚ୍ଛା ଦେଖ, ମୁଁ ସେଇ ଗପରୁ କିଛି କିଛି ଛୋଟ ଛୋଟ ପ୍ରଶ୍ନ ପଚାରିଦେବି, ତମେମାନେ କହିଲ। ରୂପା ଓ ବିଭୂତି ଦୁଇ ଜଣ କ'ଣ? ରୂପା ବିଭୂତି ଦୁଇ ଜଣ କ'ଣ? ଭାଇ ଆଉ ଭଉଣୀ। ହେଲା, ରୂପା କ'ଣ କରୁଥିଲା? ରୂପା ନୂପୁର ଲଗାଇ ନାଚ କରୁଥିଲା। ଆଉ ବିଭୂତି କ'ଣ କରୁଥିଲା? ବିଭୂତି ତୂଳିଟିଏ ଧରି ଚିତ୍ର ଆଙ୍କୁଥିଲା। ତାହେଲେ ଆମ ଜାତୀୟ ପକ୍ଷୀ କିଏ? ଜାତୀୟ ପକ୍ଷୀ ମୟୂର। ମା ରୂପା ଓ ବିଭୂତିକୁ କ'ଣ ହେବାକୁ ଆସିବା ଆଶିଷ ଦେଲେ? କ'ଣ କହିଲେ? ତୁମେ ଦୁଇ ଜଣ ଭଲ ପିଲା ହୁଅ। ଏହା କହି ସେ କ'ଣ କଲେ? ଆଶିଷ ଦେଲେ। ହଁ ଠିକ। ଆଚ୍ଛା, ସେ ଯୋଉ ଆମେ ପଢ଼ିଲେ ଏବେ ମୟୂର ଆମର ଜାତୀୟ ପକ୍ଷୀ, ତମେ ସେ ମୟୂର ଦେଖିଛ? ଆମେ ମୟୂର କୋଉଠିକି ଗଲେ ସେ ମୟୂରକୁ ଦେଖିବାକୁ ପାଇବା? ତମ ଘରେ ମୟୂର ଅଛି? ନାଇଁ। ଆମେ ଯଦି ନନ୍ଦନକାନନ ଯିବା, ସେଠି ଆମେ ମୟୂର ଦେଖିପାରିବା। ମୁଁ ତୁମମାନଙ୍କ ପାଇଁ ଗୋଟେ ମୟୂର ଚିତ୍ର ଆଣିଛି, ଦେଖିଲ? ଦେଖାଯାଉଛି ନା? ଏଇଟା କ'ଣ ଦେଖିଲ? ଏଇଟା ହଉଛି ସେଇ ମୟୂର। କୋଉ ମୟୂର? ଜାତୀୟ ପକ୍ଷୀ ମୟୂର। ସେ କ'ଣ କରେ? ଯେତେବେଳେ କଳା କଳା ମେଘ, କଳା କଳା ବାଦଲ ଆକାଶରେ ଢାଙ୍କି ହେଇଯାଏ, ଯେତେବେଳେ ମୟୂର କ'ଣ ହୁଏ? ତାକୁ ଦେଖି ବହୁତ ଖୁସି ହେଇଯାଏ। ଆଉ କ'ଣ କରେ? ନିଜ ପୁଚ୍ଛ, ଏଇ ପୁଚ୍ଛଟିକୁ ହଲାଇ ଉପରକୁ ଟେକି ନାଚିବାକୁ ଆରମ୍ଭ କରେ, ଯାହାକୁ ଆମକୁ ଦେଖି ବହୁତ ମଜା ଲାଗେ। ତୁମେ କେବେ ଏଇ ବର୍ଷା ସମୟରେ, ବାଦଲ ଆସୁଥିବା ସମୟରେ ନନ୍ଦନକାନନ ଯିବ, ଦେଖିପାରିବ ମୟୂର କିପରି ଭାବରେ କ'ଣ।
କରୁଛି? ନାଚ କରୁଛି। ତାପରେ ଆଉ ଗୋଟେ ଚିତ୍ର ଦେଖିଲ, ଏଇଟା କଣ ଜାଣିଛ? ଏଇଟା କଣ? ଅଧିକାଂଶ ପିଲା ଜାଣିନଥିବେ। ଆକୁ ଜାଣ, ଆମ ଗାଁରେ ଦେଖିବ, ଗାଁ ମାନଙ୍କରେ ଏଇପରି କୂଅ ଥାଏ, ହେଲା। ଏ କୂଅରୁ ଲୋକମାନେ ପାଣି କାଢ଼ନ୍ତି, ଆକୁ କୂପ କୁହନ୍ତି। କଣ? କୂପ। ତାକୁ ଆମେ ଲେଖିବା କିପରି ଦେଖ, ତୁମମାନଙ୍କ ପାଇଁ ମୁଁ ଲେଖି ବି ଦେଇଛି। କୁ ପ, କୁ। ହର୍ଷଉକାର ଆମେ ଏଠି ଦେବା ନାହିଁ, କାହିଁକି ଆମ ଉଚ୍ଚାରଣ କଣ ହଉଛି? ଦୀର୍ଘ ହଉଛି, ତେଣୁକରି ଆମେ ଦୀର୍ଘ ଉ ଦେବା। କୁ ପ, କୂପ। ହେଲା, ବୁଝିପାରିଲ? ତାପରେ ଆଉ ଗୋଟେ ଚିତ୍ର ଦେଖୁଛି, ଦେଖିଲ। ଏଟା କାହାର ଚିତ୍ର? ଏଟା କାହାର? ଦେଖ ଦେଖ, ଏଟା ଗୋଟେ ମୂଷାଟିଏ ନା? ମୂଷାର ଚିତ୍ର। ସେ ମୂଷାକୁ କଣ କହନ୍ତି? ମୂଷିକ ବି ମଧ୍ୟ କହନ୍ତି। ମୂଷା, ମୂଷା। ଆମେ ଏଠି ହର୍ଷଉ ଦେବା କି? ହେଲେ ହର୍ଷଉ ଲେଖିବା କି? ନା, ଏଠି ଆମେ ହର୍ଷଉକାର ଲେଖିବାନି, କାହିଁକି ନା ଆମର ଏଠି ଉଚ୍ଚାରଣଟା ତମେ କଣ ଶୁଣୁଛ? ଦୀର୍ଘ ଶୁଣୁଛ ନା? ମୂଷା, ମୂଷା। ଏଠି ଦୀର୍ଘ ଉଚ୍ଚାରଣ ହଉଛି, ତେଣୁକରି ଆମେ କଣ ଦେବା? ଦୀର୍ଘ ଉକାର ଦେବା। ଆଚ୍ଛା, ଆମେ ଏବେ ଗପ ପଢିଲେ ଆଉ ଦୀର୍ଘ ଉକାର କେମିତି ହଉଛି ତାକୁ ଜାଣିଲେ, ତାର କେମିତି ବ୍ୟବହାର ମଧ୍ୟ ଜାଣିଲେ, ତାକୁ ନେଇ ପଦ ମଧ୍ୟ ଆମେ ଗଢ଼ିଲେ। ପ୍ରଶ୍ନ ଉତ୍ତର ମୁଁ ଲେଖିଦେଇଛି, ତୁମେମାନେ ଦେଖ ସେ ପ୍ରଶ୍ନ ଉତ୍ତର କଣ ହବ, ତୁମେମାନେ କହିବ, ମୁଁ ଲେଖିବି। 1 ନମ୍ବର କହିଲା ଯେ ଖାଲି ଜାଗାରେ କଣ ହେବ ଲେଖ। ଏଇ ଯୋଉ ଖାଲି ଜାଗା ଗୁଡ଼ିକ ଅଛି, ସେ ଖାଲି ଜାଗା ଗୁଡ଼ିକରେ କଣ ହବ ଆମେ କଣ କରିବା? ଲେଖିବା। ଯେ ଦେଖ, ର ଯୁକ୍ତ ଦୀର୍ଘ ଉ, ର ରେ ଦୀର୍ଘ ଉ ଯୋଗ ହେଇଗଲେ କଣ ହେଇଯିବ? ରୁ ହେଇଯିବ। ସେ ରୁଟା ଆମେ କେମିତି ଲେଖିବା? ର ଦେଖ ପିଲେ, ରୁ ହେଲା କି? ଗାର ଦେଲେ ରୁ ହେଲା ନା? ଆମେ ଆଗରୁ ଜାଣିଥିଲେ ଗାରଟା ହଉଛି କଣ? ଆ ଗାର। ଏଟା ଗାର ଦେଲେ ଏଟା ଆ ଗାର ଉଚ୍ଚାରଣ ହେଇଯିବ, ହଁ ନା ନାଇଁ? ଯଦି ଆମେ ଏମିତି ହର୍ଷଇଟେ ଦେଇଦେବା ତାହେଲେ କଣ ହେଇଯିବ? ହର୍ଷଇକାର ହେଇଯିବ। ଏଇଟା ହବନି। ଏଇଟା କଣ ହବ? ଦୀର୍ଘ ଉ। ଦୀର୍ଘ ଉକାର ଆମେ କେମିତି ପଢିଲେ? ତ ଚିହ୍ନଟା କେମିତିଆ? ଏଇଭଳି ହେଲା, ଦୀର୍ଘ ରୁ। ତାପରେ ଏଠି ଗୋଟେ ଖାଲି ଜାଗା ଅଛି, ଯୁକ୍ତ ଚିହ୍ନ ଅଛି, ଦୀର୍ଘ ଅଛି, ନୁ ହେଇଛି। ଆମେ ନ ନ ଦୀର୍ଘ ଅଛି, ଏ ଦୀର୍ଘର ଚିହ୍ନଟା ବି ଏଇଠି ଅଛି। ଆମେ ଏଠି କଣ ଲେଖିବା? ନ ଲେଖିବା। ହେଇଗଲା। ନ ଦୀର୍ଘ ଦେଲେ ନୁ ହେଇଗଲା। ତାପରେ ମ, ମରେ କଣ ଦେଲେ ମୁଁ ହବ? ମରେ ସେହିପରି ଦୀର୍ଘ ଦେଲେ, ମ ଦୀର୍ଘ ଦେଲେ କଣ ହେଇଗଲା? ମୁଁ ହେଇଗଲା। ତାପରେ ଦେଖ, ଦୁଇଟା ଯାକ ଜାଗା ଖାଲି ପଡ଼ିଛି ଆଉ ଏଠି କୁ ଲେଖା ହେଇଛି। ତାହେଲେ ଆମେ ଏଠି କଣ ଲେଖିବା? କୁ। କୁଟା ପିଲାମାନେ କେମିତି ହବ ଆମେ ପଢିଥିଲେ। ଦେଖ ଏଠି, କ ଯୁକ୍ତ ଉ ଦୀର୍ଘ ଉ ସମାନ କୁ। ତାହେଲେ ଏଠି ଆମେ କଣ ଲେଖିଦେବା? କ ଆଉ ଦୀର୍ଘ ଉ ହେଇଗଲା କୁ। ବୁଝିହେଲା? ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଖ, ଅକ୍ଷର ଯୋଡ଼ି ପଦ ଗଢ଼। ଆମେ ଏଇ ଅକ୍ଷର ଗୁଡ଼ିକୁ ଯୋଡ଼ିକି ପଦ ଗଢ଼ିବା। ଯୋଡ଼ିଦେବା। ଏଠି କୁ ଲେଖା ହେଇଛି, କୁ ଲେଖିଦିଅ। ତା ସହିତ ଯୋଡ଼ିବା କିଏ? ଟ କୁ ଯୋଡ଼ିବା। ଟ ଯୋଡ଼ିଦେଲେ କଣ ହେଇଗଲା? କୁ ଟ ହେଲା। ତାପରେ ସେଇପରି ଆକୁ କରିବା, ଚୁ ଅଛି, ଚ ଦୀର୍ଘ ଚୁ, ତା ସହିତ ଲ ଯୋଡ଼ିଦେବା, ହେଇଗଲା ଚୁଳ। ତାପରେ ସେଇପରି ଦେଖ କଣ ଲେଖା ହେଇଛି? ଡ ଦୀର୍ଘ ଦୁ ଲେଖା ହେଇଛି, ଦୁ ଲେଖିଲି। ତା ସହିତ କଣ ଯୋଡ଼ିବା? ର ଯୋଡ଼ିବା। ର ଯୋଡ଼ିଦେଲେ କଣ ହେଇଗଲା? ଦୂର। ତାପରେ ଦେଖ, ମୁଁ ଲେଖା ହେଇଛି, ମୁଁ ଦେଇଦେଲେ। ତା ସହିତ କଣ ଯୋଡ଼ିବା? ଲ ଜାଗାର ଲା ଯୋଡ଼ିଦେଲେ ମୂଳା। ତମେମାନେ ମୂଳା ଖାଇଛ ନା? ଖାଇଥିବ, ବହୁତ ଖାଇଥିବ। ଶୀତ ଦିନ ଆମର ବହୁତ ମୂଳା ମିଳେନି? ଆଚ୍ଛା, ଆମେ ହେଇଗଲା କଣ ହେଇଗଲା? ଆମେ ଅକ୍ଷର ଯୋଡ଼ିକି ପଦ ଗଢ଼ିଲେ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଇଛି ନା ପଦ ଗୁଡ଼ିକୁ ଠିକ କର। ଅର୍ଥାତ୍ ଏଇ ପଦ ଗୁଡ଼ିକ କଣ ହେଇଛି? ଭୁଲ ଭାଲ ଲେଖା ହେଇଛି, ତାକୁ ଆମେ ଠିକ କରିକି ଲେଖିବା। ହେଇଛି କୁ କୁ ର। ପିଲେ ଦେଖ, ଆମେ ପଢିଥିଲେ ହର୍ଷଉକାର ପଢିଲା ବେଳେ ପଢିଥିଲେ କୁକୁର। କିପରି ହର୍ଷଉକାର ଦୁଇଟା ଯାକ ଦିଆଯାଏ, ଦିଆଯାଇଛି। କଣ ଲେଖା ହେଇଛି? ଭୁଲ ଭୁଲ ଲେଖା ହେଇଛି। କୁ କର କୁ ର, କୁକୁର। ତାପରେ ଦେଖ, ମୂଷିକ। ମୁଁ ମୟ ହର୍ଷ ମୁ, ମୂଷିକ ହବ ନା? ଏଠି କଣ ହବ? ଦୀର୍ଘ। ମୂଷି। ଏଇଠି ହର୍ଷ ଲେଖାଯିବ ନାହିଁ, ଏଠି ଦୀର୍ଘ ଉକାର ଲେଖାଯିବ ମୂଷିକ ଜାଗାରେ। ତାପରେ ଲେଖାଛି ମୟୂର, ଆମ ଜାତୀୟ ପକ୍ଷୀ ମୟୂର। ମୟୂର, ମୟୂର। ଏଠି ଉଚ୍ଚାରଣ କଣ ହଉଛି? ଦୀର୍ଘ ହଉଛି, ତେଣୁ ଆମେ ଦୀର୍ଘ ଉକାର ଲେଖିବା। ବୁଝିହେଲା? ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ମଧ୍ୟ ବୁଝିଗଲ। ତୁମ ବହିରେ ଏ ଗପଟି ତୁମମାନଙ୍କୁ ମୁଁ କହିଦେଇଛି, ହଁ ନା ନାଇଁ? ଗପ କହିଦେଇଛି, ତାର କିଛି ପ୍ରଶ୍ନ ଥିଲା, ତାକୁ ତୁମମାନଙ୍କୁ ମୁଁ ପଚାରି ଦେଇଛି। ଏବେ ଆମେ ଘର କାମ କରିବା। କଣ କରିବା? ଘର କାମ କରିବା। ଘର କାମ କଣ ନା, 1 ନମ୍ବର କହୁଛି ଯେ କ ଦିଗ କୁ ଠାରୁ ଲ ଦିଗ ଲୁ ଯାଏ ଡାକି ଡାକି ଲେଖ ଓ ମନେ ରଖ। ତୁମେ ଏହାକୁ ଧୀରେ ଧୀରେ କରିକି ଲେଖିବ ଆଉ କଣ କରିବ? ମନେ ବି ରଖିବ। ତାପରେ 2 ନମ୍ବର, ଦୀର୍ଘ ଉକାର ବନାନର 2 ଓ 3 ଟିକିଆ 10ଟି ପଦ ଦେଖ। ଏ ଉପରେ 2 ଟିକିଆ ଲେଖିବ, ତଳେ 3 ଟିକିଆ ଲେଖିବ। ତୁମେମାନେ ମଧ୍ୟ ମନେ ରଖିଦିଅ। ଏଇଠି ତୁମମାନଙ୍କ ପାଇଁ ମଧ୍ୟ ଲେଖିଦେଇଥିଲି 2 ଟିକିଆ, ଏମାନେ ସବୁ ହେଉଛି 2 ଟିକିଆ, ଏସବୁ ହେଉଛି 3 ଟିକିଆ ପଦ। ତାକୁ ତୁମେମାନେ କଣ କରିବ? ଲେଖିପାରିବ। ତାପରେ ଘର କାମ 2, ଘର କାମ 2ରେ ଦେଲା 4 ନମ୍ବର କଣ ହେବ ଲେଖ। ଏଠି ତୁମମାନଙ୍କ ପାଇଁ ମୁଁ 1 ନମ୍ବରରେ ଯେମିତି କରିଦେଇଛି, ଖାଲି ଜାଗାରେ କଣ ହେବ ଲେଖ, ସେହିପରି 4 ନମ୍ବରରେ ଲେଖିପାରିବ। ତାପରେ 5 ନମ୍ବର, ଅକ୍ଷର ଯୋଡ଼ି ପଦ ଗଢ଼ ଓ ପଢ଼। ଅକ୍ଷର ଗୁଡ଼ିକୁ ଯୋଡ଼ିଦେବ, ପଦ ହେଇଯିବ, ନୂଆ ନୂଆ ସବୁ ପଦ ହବ, ତାକୁ ଲେଖିବ ଆଉ ମଧ୍ୟ ପଢ଼ିବ। ତାପରେ 6 ନମ୍ବର, ଆମ ଜାତୀୟ ପକ୍ଷୀ କିଏ? ମୟୂର। ସେଇ ମୟୂର ଦେଖିଲ, ଏ ଭିତରୁ ମୟୂର କିଏ? ଯିଏ ମୟୂର ତାକୁ କଣ କରିବ? ଠିକ ଚିହ୍ନ ଦେବ। ଏଇଟା ମୟୂର ନା? ଇଏ ମୟୂର ନା? ତାହେଲେ ଇଏ ମୟୂର କି? ହଁ, ଇଏ ମୟୂର। ତେଣୁକରି ଆମେ ମୟୂର ପାଖରେ ଠିକ ଚିହ୍ନ ଦେବା, ହେଲା ନା? ତାପରେ ପଦଟିକୁ ଠିକ କର, ଅର୍ଥାତ୍ ଏ ପଦଟିରେ ଯୋଉ ମାତ୍ରା ଦିଆଯାଇଛି, ଭୁଲ ମାତ୍ରା ଦିଆଯାଇଛି, ତେଣୁ ଆମେ ତାକୁ ଠିକ ମାତ୍ରା ଦେଇକରି ଲେଖିବା। ହେଇଛି ମୂଷା, ଇଏ ମୂଷା, ମୂଷାରେ ହର୍ଷଉକାର ହବ ନା ଦୀର୍ଘଉକାର ହବ? ଏଠି ହର୍ଷଉକାର ବ୍ୟବହାର କରାଯିବ ନାହିଁ, ଏଠି ଦୀର୍ଘଉକାର ହବ। ମରେ ଦୀର୍ଘ ମୁ, ସରେ ଆକାର ସା, ମୂଷା। ଏଠି ଭୂମି ଲେଖା ହେଇଛି, ଠିକ ଅଛି ନା ଭୁଲ ଅଛି? ତୁମେ ଦେଖିବ। ଏଠି କୁକୁର ଲେଖା ହେଇଛି, ଠିକ ଅଛି ନା ଭୁଲ ଅଛି? ତୁମେ ମାନେ ଲେଖିବ। ଏ ନୂତନ ଠିକ ଲେଖା ହେଇଛି ନା ଭୁଲ ଲେଖା ହେଇଛି? ଦେଖିବ, ତୁମେ ଲେଖିବ। ଏଇଟା ହେଲା ତୁମମାନଙ୍କ ପାଇଁ କାମ। ତୁମେମାନେ ମନ ଦେଇକି ଲେଖିବ ଆଉ ପଢ଼ିବ। ପିଲାମାନେ, ତୁମେମାନେ ବର୍ଣ୍ଣବୋଧ ବହିରେ ଗୋଟିଏ ଗୀତ ଥାଏ, କଣ ଜାଣିଛ ନା ସେ ଗୀତ? ଅଇଲାଣି ବିଲାଇ, ମୂଷା ଯିବ ପଳାଇ, ନୂପୁର ବାଜଇ ରୁଣୁ ଝୁଣୁ, ନଳକୂପ ଜଳ କରପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ହଁ ନା ନାଇଁ? ଏପରି ଆମେ।